ଭୁବନେଶ୍ୱରରେ ଗତ 3 ଦିନ ହେଲାଣି ଏକ ବଡ଼ ଧରଣର IT raid ହେଉଛି, ଆଉ ଯେଉଁଥିରେ ପାଖାପାଖି 2 କୋଟି ଟଙ୍କାର ନଗଦ ଟଙ୍କା ମିଳିଛି। ତେବେ ଯେଉଁ କଥା କୁହାଯାଉଛି କି ଜେନ୍ ମିଡ଼ିଆ ପକ୍ଷରୁ ଯେଉଁ ରହିଛି ପ୍ରିଣ୍ଟିଂ ପ୍ରେସ୍, ଆଉ ସେଇଠାରୁ ହିଁ ମିଳିଛି। ଆମେ ଟିକେ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଯେଉଁମାନେ ରାଜନୈତିକ ଦଳମାନେ ବିଭିନ୍ନ ସଂସ୍ଥା ଆସିକି ପ୍ରିଣ୍ଟ କରୁଛନ୍ତି, ଆଉ ଯାହା ସୂଚନା ମିଳୁଛି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହିଁ ଏଠାରେ ପ୍ରିଣ୍ଟିଂ କରାଯାଉଛି। କିନ୍ତୁ ଯେତେବେଳେ ନିର୍ବାଚନ ସମୟ ରହିଛି, ସେତେବେଳେ ଏତେ ପରିମାଣର ଯେଉଁ ନଗଦ କ୍ୟାସ୍ ମିଳିଛି, ଯାହାକୁ ନେଇକି ପ୍ରଥମେ ଜିଏସ୍ଟି ଆଉ ପରବର୍ତ୍ତୀ ସମୟରେ IT ପକ୍ଷରୁ ରେଡ୍ କରାଯାଇଥିଲା। ଗତ 3 ଦିନର ରେଡ୍ ପରେ ଯଦି ଆମେ କହିପାରିବା, ଯାହା ସୂଚନା ଦିଆଯାଉଛି IT ପକ୍ଷରୁ କି 2 କୋଟି ଟଙ୍କାର ନଗଦ କ୍ୟାସ୍ ମିଳିଛି। ତ ଇଏ ହେଉଛି ଯଦି ଆମେ କହିପାରିବା, ଏହା ଭିତରେ ବିଗତ 6 ମାସ ଭିତରେ ଏହା ଦ୍ୱିତୀୟ ବଡ଼ IT raid ବୋଲି କୁହାଯାଉଛି, ଯେଉଁଥିରେ କି ଏତେ ପରିମାଣର ନଗଦ କ୍ୟାସ୍ ମିଳିଛି। ଆପଣ ଜାଣିଥିବେ, ଯଦି କୁହାଯିବ ଗତ ଡିସେମ୍ବର ମାସରେ ଆପଣ ଜାଣିଛନ୍ତି ସୁଧୀର ସାହୁ, ଯିଏକି ଜଣେ ମଦ ବ୍ୟବସାୟୀ, ତାଙ୍କ ଘରୁ ଯେଉଁଭଳି ଭାବରେ 350 କୋଟି ଟଙ୍କାର ନଗଦ କ୍ୟାସ୍ ମିଳିଥିଲା। ଆପଣଙ୍କ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି। ଏଇ ଘର ଯଦି ଆମେ କହିପାରିବା ଜେନ୍ ମିଡ଼ିଆ, ଯିଏକି ରଞ୍ଜିତ ଜେନ୍ ହେଉଛନ୍ତି ଏହାର ମାଲିକ, ଏବଂ ଏଇ ଘରୁ ହିଁ ପାଖାପାଖି ଯଦି ଆମେ କୁହାଯାଉଛି କି 2 କୋଟି ଟଙ୍କାର ନଗଦ କ୍ୟାସ୍ ମିଳିଛି ଏବଂ ଯାହାକୁ ନେଇକି IT ପକ୍ଷରୁ ରେଡ୍ କରାଯାଇଥିଲା। ବାସ୍ତବ ପକ୍ଷେ ଏତେ ଟଙ୍କା ନଗଦ କାହିଁକି କାରବାର କରାଯାଇଥିଲା, କେଉଁ ରାଜନୈତିକ ଦଳ ଏଠାରେ ପ୍ରିଣ୍ଟିଂ କରୁଛନ୍ତି ତାଙ୍କର ଯେଉଁ ପୋଷ୍ଟର ଗୁଡ଼ିକ, ଆକୁ ନେଇକି ମଧ୍ୟ ଆମେ କୋଉଠି ନା କୋଉଠି ଖୋଳତାଡ଼ କରିବାକୁ ଚେଷ୍ଟା କରିଥିଲୁ। କିନ୍ତୁ ଯଦିଓ କୌଣସି ପ୍ରକାରର ସ୍ପଷ୍ଟ ସୂଚନା ଯେଉଁମାନେ ଆସିକି ନେଇଛନ୍ତି ପ୍ରିଣ୍ଟ ସେମାନଙ୍କ ପକ୍ଷରୁ ଦିଆଯାଇ ନାହିଁ। କିନ୍ତୁ ନିଶ୍ଚିତ ରୂପରେ IT raid ଯେତେବେଳେ କରାଯାଉଛି, ତ ଇଏ ସବୁ କଥାକୁ ମଧ୍ୟ ଦୃଷ୍ଟିନିକ୍ଷେପ କରାଯାଉଛି କି କିଏ ଦେଇଥିଲା ଟଙ୍କା, ଏହାର IT ଭରାଯାଉଛି କି ନାହିଁ, ଅର୍ଥାତ୍ ଇନକମ୍ ଟ୍ୟାକ୍ସ ଭରାଯାଉଛି କି ନାହିଁ, ତା ଉପରେ ମଧ୍ୟ କୋଉଠି ନା କୋଉଠି ମଧ୍ୟ ତର୍ଜମା କରାଯାଉଛି। ଏବଂ ଏହା ସହିତ ଯଦି ଆପଣ କହୁଛନ୍ତି, ତାହେଲେ ଇଏ ଖାସ କରି ନିର୍ବାଚନ ସମୟରେ ଯେଉଁଠି ବି ନଗଦ କାରବାର ହେଉଛି, ସେ ନେଇକି ମଧ୍ୟ ବୋଥ ନିର୍ବାଚନ କମିଶନଙ୍କ ପକ୍ଷରୁ ଏବଂ IT ପକ୍ଷରୁ, ଜିଏସ୍ଟି ପକ୍ଷରୁ ମଧ୍ୟ କ୍ରମାଗତ ଭାବରେ ରେଡ୍ କରାଯାଉଛି। ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ନିର୍ବାଚନ କମିଶନ ପକ୍ଷରୁ ଯାହା ଦିଆଯାଇଥିଲା ରିପୋର୍ଟ, ଯଦି ଗତ ଏପ୍ରିଲ 16 ତାରିଖ ସୁଦ୍ଧା 118 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏହା ଭିତରେ ସିଜ୍ ସରିଲାଣି, ଯାହାର ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଭିନ୍ନ ପ୍ରକାରରେ ଯେଉଁମାନଙ୍କୁ କୁହାଯାଉଛି କି ଯେଉଁ ନିର୍ବାଚନ ସମୟରେ ଟଙ୍କା ବଣ୍ଟା ଯାଇଥାଏ, ଆଉ ଏହାକୁ ହିଁ ଜବତ କରାଯାଉଛି। କେବଳ ସେତିକି ନୁହେଁ, ଏହା ଭିତରେ ଯଦି ଯାହା ସିଓଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଉଛି, ମୟୂରଭଞ୍ଜରେ ସର୍ବାଧିକ ଟଙ୍କା ଏହା ଭିତରେ ସିଜ୍ ହେଇଛି 15 କୋଟି 11 ଲକ୍ଷ ଟଙ୍କା, କେନ୍ଦ୍ରାପଡ଼ାରେ ସେହିଭଳି 3 କୋଟି 41 ଲକ୍ଷ ଟଙ୍କା, ବାଲେଶ୍ୱରରେ 3 କୋଟି 18 ଲକ୍ଷ ଟଙ୍କା, ଏପରିକି ଯାଜପୁର ଏବଂ ଭଦ୍ରକରେ ଯଦି ଆପଣ ଦେଖୁଛନ୍ତି ତାହେଲେ ବି ମଧ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଯେଉଁ ଟଙ୍କା ରହିଛି, କ୍ୟାସ୍ ମନି ରହିଛି, ତା ମଧ୍ୟ ସିଜ୍ କରାଯାଇଛି। ତ ଆଜି ଯେଉଁ ବଡ଼ ଧରଣର IT raid ଆପଣ ଦେଖୁଛନ୍ତି, ଲଗାତାର 3 ଦିନ ଭାବରେ ଏଭଳି ଭାବରେ IT raid କରାଯାଇଥିଲା ଏବଂ ଯେଉଁଥିରୁ ପାଖାପାଖି 2 କୋଟି ଟଙ୍କାର ନଗଦ କ୍ୟାସ୍ ମିଳିଥିବା ନେଇକି IT ପକ୍ଷରୁ ସୂଚନା ଦିଆଯାଉଛି। କିଏ ଦେଇଥିଲା, କାହିଁକି କ୍ୟାସ୍ ମନି ହେଲା, କ'ଣ ପାଇଁ ଯଦି ଦେଖାଯାଉଛି, ତାର ଯଦି IT return କଥା କୁହନ୍ତୁ, ଆପଣଙ୍କର ମନି ରିସିପ୍ଟ କଥା କୁହନ୍ତୁ, ଏସବୁ କିଛିର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ କୋଉଠି ନା କୋଉଠି ତର୍ଜମା କରାଯାଉଛି କି କେଉଁ ପରିପ୍ରେକ୍ଷୀରେ କ୍ୟାସ୍ କାରବାର ହେଇଛି। ଯେହେତୁ ନିର୍ବାଚନ ସମୟରେ ହୋଇଛି, ତେଣୁକରି କ୍ୟାସ୍ କାରବାର ଉପରେ କଡ଼ା ନଜର ଦିଆଯାଇଛି ପ୍ରଶାସନ ପକ୍ଷରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।